ଓଏଏସ ଅଧିକାରୀ ଅନିଶା ଦାସ ନିଲମ୍ବିତ। କଳା ଧନ ଟଙ୍କା ଉପାର୍ଜନ କରିବା ନିଶା ମଣିଷକୁ ଏତେ ତଳକୁ ନେଇଯାଇଥାଏ, ତାହାର ପରିଣତି କ'ଣ ହୁଏ ତାହା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥାନ୍ତି। ସେହିପରି କିଛି ଅସାଧୁ ସରକାରୀ କର୍ମଚାରୀ ନିଜେ କଳାଧନ ଟଙ୍କା ନ ମାଗିପାରିବୁ ସେମାନେ କିଛି ଦଲାଲମାନଙ୍କ ସହାୟତାରେ କଳାଧନ ଉପାର୍ଜନ କରିଥାନ୍ତି। ସେହିପରି ଭାବରେ ଓଏଏସ ଅଧିକାରୀ ଅନିଶା ଦାସଙ୍କ ବିରୁଦ୍ଧରେ ରୁଜୁ ହୋଇଥିଲା ମାମଲା।
ଏବେ ସେ ଫାୟାରିଂ ହେଇଛି, ତାର କିଛି ଅସୁବିଧା ଅଛି, ସେ ନାଇଟ୍ ଅଛି।
100 ନୁହେଁ କି 200 ନୁହେଁ, ଏକାବେଳେ 1 ଲକ୍ଷ ଟଙ୍କା ଦଲାଲଙ୍କ ଜରିଆରେ ଡିଲ୍ ହେଉଥିବାର ରେକର୍ଡିଂ ଅଡ଼ିଓ କ୍ଲିପ୍ ମିଳିଛି।
ତ ସେ ମୋର ଲାଇକ୍ ର୍ୟାଣ୍ଡମ୍ ହେଇକି ର୍ୟାଣ୍ଡମଲି, ଲାଇକ୍ ତାଙ୍କର କିଛି ଏଭିଡେନ୍ସ ଅଛି ତାହେଲେ ତ ଆମେ ଏବେ ଯୋଉ ଆମେ ପ୍ରୋସିଜର ଆସୁଛି, this is a very public issue to take and ମୋ ନାଁ ନେଇକି ଯଦି କିଏ ମିସୟୁଜ୍ କରିକି ଡିମାଣ୍ଡ କରୁଥିବେ, ତା ଉପରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ଯେଉଁଥିରେ ଦଲାଲ ଜଣକ ଜଣେ ଗାଡ଼ି ମାଲିକ ଠାରୁ 1 ଲକ୍ଷ ଟଙ୍କା ମାଗୁଥିବାର ଅଡ଼ିଓ କ୍ଲିପ୍ରୁ ଜଣାପଡ଼ିଛି। ବଟି ଆଦାୟ ମାମଲା ପରେ ରାତାରାତି ତାଙ୍କୁ ଡେପୁଟି କଲେକ୍ଟର ଭାବେ Kalahandi ଜିଲ୍ଲାକୁ ବଦଳି କରାଯାଇଥିଲା।
ଟିକେ ମୋତେ ଏଭିଡେନ୍ସ ଆଉ ଟିକେ ଦରକାର। ଏଭିଡେନ୍ସ ପାଇଲା ପରେ I will write to the address ଆଉ ଏଭ୍ରିଥିଙ୍ଗ, ସମସ୍ତଙ୍କ ବିଷୟରେ କ'ଣ ହେଇଛି କ'ଣ ନାହିଁ, and I leave the case and I file case under Traffic Police Act, and ଏଇଥିରେ ମୁଁ ପବ୍ଲିକକୁ ବି ଅପିଲ କରୁଛି, I requesting all the public କି ଆପଣଙ୍କ ପାଖକୁ ଯଦି କେହି ବି ଆସୁଛନ୍ତି ମୋ ନାଁ ନେଇକି କି ମୁଁ ତୋର କାମ କରିଦେବି, ହସ୍ପିଟାଲ ଯିବା ମାନେ ଏଇ ପଇସା ଦେ ପର୍ଯ୍ୟନ୍ତ, ଦୟା କରିକି ଏନି ଟାଇମ୍ ଆପଣ ମୋ ପାଖକୁ ୟା ତ ମିଡ଼ିଆ ପାଖକୁ ଯାଆନ୍ତୁ and give a complaint and I will definitely verify that.
ଏହା ପୂର୍ବରୁ ଅନିଶା ମୟୂରଭଞ୍ଜ ବେତନଟୀର ତହସିଲଦାର ଭାବେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ Badasahi ଅଞ୍ଚଳରେ ଜଣେ ଟ୍ରକ୍ ମାଲିକଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ଏନେଇ ବୈଶିଙ୍ଗା ଥାନାରେ ମାମଲା ରୁଜୁ କରିଥିଲେ ସମ୍ପୃକ୍ତ ଟ୍ରକ୍ ମାଲିକ। ଏପରିକି ତାଙ୍କୁ ଧମକଚମକ ଦେବା ସହ ଗାଡ଼ିରେ ଥିବା 6000 ଟଙ୍କା ସେ ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଥିଲେ। ଏହାକୁ ନେଇ ସେ ଏକ ଅଡ଼ିଓ ଟେପ୍ ଦେଇଥିଲେ। ସେପଟେ ଲାଞ୍ଚ ମଗାଯାଉଥିବାର ଏହି audio ତାଙ୍କର ନୁହେଁ, କିଛି Mafia ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅନିଶା କହିଥିଲେ।
ଆଉ ଏମିତି ଯଦି ଲୋକ ନିଜେ କାହା କାହା ପାଖରେ ପଡ଼ିକି ପଇସା ଦେଇଦେବା ଅଲଗା କଥା, ଯଦି ଡିମାଣ୍ଡ କରୁଛନ୍ତି ସମସ୍ତେ ଆକ୍ସନ୍ ହେବ।
ତେବେ ଆଜି ଓଏଏସ ଅଧିକାରୀ ଅନିଶା ଦାସଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ତାଙ୍କୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ନାଇଁ, ମୁଁ ଡେଫିନେଟଲି ଏଇଟା ମ୍ୟାଡ଼ାମଙ୍କ ସହିତ ଆଲୋଚନା ନେଇକି